ରଜ ପର୍ବକୁ ନେଇ ସିଂହାସନୀ ପୀଠରେ ପ୍ରସ୍ତୁତି ବୈଠକ। ପୋଲସରା ବ୍ଲକ ଅଧୀନ କସିପଡ଼ା କଲ୍ୟାଣୀ ମଣ୍ଡପରେ ମା ସିଂହାସନୀଙ୍କ ପୀଠରେ ରଜପର୍ବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ତଥା ମା ସିଂହାସନୀ ଉନ୍ନୟନ ପରିଚାଳନା କମିଟି ସଭାପତି ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଓ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ବିଡ଼ିଓ ସୁରଞ୍ଜନ କୁମାର ସାହୁ, ତହସିଲଦାର ଦିଲୀପ କୁମାର ନାୟକ, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଅତିରିକ୍ତ ବିଡ଼ିଓ ଧର୍ମରାଜ ପରିଡ଼ା, ଗ୍ରାମ୍ୟ ଜଳଯୋଗାଣ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ସାହୁ, ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, ସୁରପ କୁମାର ତ୍ରିପାଠୀ, ପ୍ରକାଶ ଚନ୍ଦ୍ର ଜେନା, ଧନେଇ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ବିଷ୍ଣୁଚରଣ ସାହୁ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ମହାପାତ୍ର, ଯନ୍ତ୍ରୀ ରବୀନ୍ଦ୍ର କୁମାର ନାହକ, କୁମାର ବିଷୋୟୀ, ସୂର୍ଯ୍ୟନାରାୟଣ ପାଢ଼ୀ, ପୀତବାସ ପ୍ରଧାନ, ବିପିନ ବିହାରୀ ପ୍ରଧାନ, ରଘୁନାଥ ପ୍ରଧାନ, ମୁଖ୍ୟ ପୂଜକ ଭଗବାନ ଜାନି ଓ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ବିକ୍ରମ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ବିଷୋୟୀ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରାଜେନ୍ଦ୍ର କୁମାର ପ୍ରଧାନ, ପାଣ୍ଡିରିପଡ଼ା ସରପଞ୍ଚ ରଘୁନାଥ ଭୂୟାଁ, ପୀତବାସ ପ୍ରଧାନ, ମନୁ ଗୌଡ଼ ଏବଂ ରଘୁନାଥ ସାହୁ ସହ ସମସ୍ତ ବିଭାଗୀୟ ଅଧିକାରୀ ଓ ମା ସିଂହାସନୀ ଉନ୍ନୟନ ପରିଷଦ କମିଟି ସଭ୍ୟମାନେ ଉପସ୍ଥିତ ରହିଥିଲେ।